Welcome back to my channel. I hope ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି, ବଟ୍ ଏବେ ଭଲ ନାହିଁ। ଏବେ ମୋତେ ଏତେ ଜୋରରେ ଥଣ୍ଡା ହେଇଛି କି ଆଖି ଦେଖିପାରୁଥିବେ, ଏମିତିକା ଫୁଲି ଯାଇଛି ପୁରା। ମର୍ଣ୍ଣିଂରୁ ପ୍ରବଳ ଥଣ୍ଡା ହେଇଛି। ଏଆଡ଼େ ଏବେ 2 ଦିନ ହେଲାଣି ପାଗ ବି ଟିକେ ଭଲ ନାହିଁ, ମାନେ ଯେମିତିକି ଟିକେ ବର୍ଷା ଟାଇପ୍ର ପାଗ ରହୁଛି, ତ ସେଥିପାଇଁ ସିଜନ୍ ଚେଞ୍ଜ ହେବାରୁ ଥଣ୍ଡା ହେଇଛି ଏମିତିକା। ଏବେ ବାଜିଛି 8ଟା ଆଣ୍ଡ ମୁଁ ସକାଳୁ ଉଠି ସାରିଲାଣି। ମୁଁ ଶୋଇଥିଲି ସକାଳେ। ଶାନ୍ତନୁ ଆସିକି ଟ୍ରାଏ କରୁଥିଲା କି ମୋତେ ଉଠେଇବା ପାଇଁ, ଠିକ୍ ଅଛି? ତ ମୁଁ ତାକୁ ଏମିତିକା ଜୋରେ ମାରିଲି କି ସେ ପଳେଇଛି, ଆଉ ସେତେବେଳଠୁ ଆଉ ଟୋଟାଲି ବି ଆସିନି। ସେ ଟ୍ରାଏ କରୁଥିଲା କି ସେ ମୋତେ ଉଠେଇବ, ତ ଆମେ ମିଶିକି କ'ଣ ବ୍ରେକଫାଷ୍ଟ ବନେଇବୁ। ତ ଯେହେତୁ ସିଏ ମୋତେ ଉଠେଇବାକୁ ଟ୍ରାଏ କରୁଥିଲା, ମୁଁ ତାକୁ ଏଡ଼େ ଜୋରେ ମାରିଛି, ତ ସେ ପଳେଇଛି ଆଉ ଟୋଟାଲି ଆସିନି ସେତେବେଳଠୁ। ସେ ନିଜେ ନିଜେ କ'ଣ ବ୍ରେକଫାଷ୍ଟ ବନଉଛି, ମୁଁ ଦେଖାଉଛି, ଠିକ୍ ଅଛି? ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ପରି, good morning, good morning. Chiku, good morning. ଚିକୁର ଏଯାଏଁ ବି ମର୍ଣ୍ଣିଂ ହେଇନି। ଠିକ୍ ଅଛି, ଶୋଇପଡ଼େ ଆଉଥରେ। ଶାନ୍ତର ଚାଲିଛି ଏଇଠି, ମର୍ଣ୍ଣିଂର ଗୋଟେ ସଙ୍ଗ ବାଜୁଛି। ତାର ରୋଷେଇ ଚାଲିଛି, ତ ତାର ଏନ୍ଜୟ ବି ଦରକାର। ଚାଲନ୍ତୁ ଦେଖିବା ଶାନ୍ତନୁ କ'ଣ କରୁଛି। ଶାନ୍ତ, ଗୁଡ୍ ମର୍ଣ୍ଣିଂ। କ'ଣ, ମୁଁ ତୋତେ ବାଡ଼େଇ ଦେଲି ନା କ'ଣ? ଉଠେଇବାକୁ ଟ୍ରାଏ କରୁଥିଲୁ, ବାଡ଼େଇଲି ନା କ'ଣ? ଶାନ୍ତନୁ ଆମର ଏଠି ବ୍ରେକଫାଷ୍ଟ ବନେଇଛି, ଉପମା ବନେଇଛି।
ଘାଣ୍ଟିନି, ସେଟା ଟିକେ ଥଣ୍ଡା ହେଲା ପରେ ଉପମାଟା ଆସିଯିବ ତା ଇଏଟା।
ଶାନ୍ତନୁ।
ନୂଆ ଷ୍ଟାଇଲ୍ ଉପମା ହେଇଛି।
ନୂଆ ଷ୍ଟାଇଲରେ ବନା ହେଇଛି, ଯେମିତିକି କିଛି ଏକ୍ସଟ୍ରା ପଡ଼ିଛି ଏଥିରେ?
ସେଥିରେ ବିଲେଇ ଗୁହ ପଡ଼ିଛି ଟିକେ।
ଛି! ଶାନ୍ତନୁ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ବନାଏ ଆଣ୍ଡ ଭଲ ରୋଷେଇ ବି କରେ। ମୋତେ ବି ଏତିକି ଜିନିଷ ଆସେନି, ତାକୁ ଯାହା ଆସେ। ଚିକୁ ଶୋଇଥିଲା, ବଟ୍ ଚିକୁ ଯେମିତି ଦେଖିଲା କି ମୁଁ ଉଠିକି ଆସିଲି, ତ ତାକୁ ଭୋକ ଲାଗିଗଲା, ସକାଳୁ ଆସିଗଲା ଉଠିକି।
କ୍ଷୀର ଗିନାଟେ ପିଇ ସାରିଲାଣି।
ଫିର ବି ଏମିତି ହେଉଛି।
ମାଡ଼ ହବ ଯଦି।
ଚିକୁ। ଆଜି ଦିନଟା ବହୁତ ସାରା କାମ ଅଛି, ତ ଏବେ ଫାଷ୍ଟ କାମ ହେଲା ମୁଁ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆସିଲା ପରେ ମୁଁ କ'ଣ କ'ଣ କରୁଛି, ଆପଣ ବ୍ଲଗ୍ରେ ମୋ ସହିତ କଣ୍ଟିନ୍ୟୁ ରହିବେ ଲାଷ୍ଟ ଯାଏଁ। ତ ସେପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଟିକେ ଅଧିକା ଖୁସି ହେବି, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଆସିକି କଥା ହେଉଛି। ହେଇ ଅଲ୍, ଫାଇନାଲି ବ୍ରେକଫାଷ୍ଟ ମୋର ସରିଲା। ଗାଧେଇକି ଆସିକି ମୁଁ ବ୍ରେକଫାଷ୍ଟ କରିଦେଲାଣି ଆଣ୍ଡ ବ୍ରେକଫାଷ୍ଟ କରିକି ମୁଁ ଟିକେ ବାହାରେ ବୁଲୁଛି, ମାନେ ମୋ ବାରିରେ, ନିଜ ଘର ବାହାରେ ଯେଉଁ ଜାଗା ଅଛି। ଏଇଠି ଆକ୍ଚୁଆଲି ନା ବହୁତ ବଡ଼ ଜାଗାଟା ଅଛି, ତ ଆମେ ଶାନ୍ତନୁ ଆଉ ମୁଁ ମିଶିକି ପ୍ଲାନିଂ କରୁଛୁ କି ପାର୍କ କରିବା ପାଇଁ, ମାନେ ସବୁ ବହୁତ ସାରା ଗଛ ଆଣିକି ଲଗେଇବା ପାଇଁ। ଜାଗାଟା ବହୁତ ବଡ଼ ଅଛି, ତ ଆମେ ଦୁଇ ଜଣ ଡିସାଇଡ଼୍ କରୁଛୁ କି ଆମେ ଦୁଇ ଜଣ ମିଶିକି ଏସବୁ କାମ କରିବୁ। ତ ଫାଇନାଲି ଆମେ ଆଜି ସନ୍ଧ୍ୟାବେଳଠୁ ହିଁ କାମ ଷ୍ଟାର୍ଟ କରିବୁ। ତ ସେଥିପାଇଁ ଦେଖିବାକୁ ଆସିଥିଲି କି ଆମେ କେଉଁଠି କ'ଣ କରିବୁ। ବହୁତ ଖରା ବି ହେଉଛି ଏଠି ଏବେ, ମାନେ ଖରା କାଲି ଏମିତି ହେଇଥିଲା କି ବର୍ଷା ପାଗ ଥିଲା, ବଟ୍ ଆଜି ପୁରା ଖରା ହେଇଗଲାଣି। ତ ମୁଁ ସବୁ ଚେକ୍ ଚାକ୍ କରିସାରିଲାଣି, ବହୁତ ଖରା ହେଉଛି। ମୁଁ ଘର ଭିତରକୁ ଏବେ ଯାଉଛି। ଆଜି ଲଞ୍ଚରେ ମା ବନେଇବନି, କାହିଁକିନା ମା ଆଉ ବାପା ହସ୍ପିଟାଲ ଯିବେ, ମାର ଦେହ ଚେକଅପ୍ କରିବା ପାଇଁ ତାର ଯିବେ ହସ୍ପିଟାଲ। ତ ମୁଁ ଆଜି ବନେଇବି ଖାଇବା, ମୁଁ ବନେଇବି ଅଣ୍ଡା ତରକାରୀ। ତ ମୁଁ ଚାଲିଲି ଫାଇନାଲି କିଚେନକୁ ଅଣ୍ଡା ତରକାରୀ ଷ୍ଟାର୍ଟ କରିବା ପାଇଁ। ମୋତେ ବହୁତ ସମୟ ଲାଗେ, ମୋତେ ରୋଷେଇ ଆସେ ବଟ୍ ଏତେ ବି ଭଲସେ ଆସେନି, ତ ଯେମିତି ଆଡ଼ଜଷ୍ଟ କଲା ଭଳିଆ ଆସେ। ତ ବ୍ଲଗ୍ରେ ଲାଷ୍ଟ ଯାଏଁ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଯଦି ବି ଆପଣ ଏଯାଏଁ ବି ବ୍ଲଗ୍ ଦେଖିଛନ୍ତି, ତ ସେଥିପାଇଁ thank you so much. ଆଉ ଜମା ବି ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେମିତି ହେଲେ ବି ସବସ୍କ୍ରାଇବ୍ କରିକି ଯିବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଏନକରେଜ୍ କରିବ ଆଉ ଗୋଟେ ଭିଡ଼ିଓ ପାଇଁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ ବର୍ତ୍ତମାନ କିଚେନକୁ ଯିବା।
You know just what you do to me. Play my emotions like a pair of puppet strings. Did it ever occur to you my heart's more than a toy? Please go easy.
ହେଇ ଅଲ୍, ଫାଇନାଲି ଲଞ୍ଚ ତିଆରି କରିକି ଲଞ୍ଚ ଆମେ କରି ବି ସାରିଲାଣୁ। ମୁଁ ଆଉ ଶାନ୍ତନୁ ଲଞ୍ଚ କଲୁ ମିଶିକି, କାହିଁକିନା ଘରେ ବାପା ମା ନାହାନ୍ତି, ହସ୍ପିଟାଲ ଯାଇଛନ୍ତି। ତ ଆମେ ଜଣ ଲଞ୍ଚ କରିକି ଆସିକି ଆମ ବାରିରେ ବୁଲୁଛୁ। ତ ଆମର ଏବେ ପ୍ଲାନିଂ ଚାଲିଛି କି କେମିତି କ'ଣ ହେବ ପାର୍କ, କେଉଁଠି କ'ଣ ଗଛ ଲାଗିବ, ସେ ବିଷୟରେ ସବୁ ପ୍ଲାନିଂ ଚାଲିଛି। ଆଉ ଘରେ ଚିକୁ, ମିକୁ, ରକି ଏମାନେ ବି ସମସ୍ତେ ଖାଇସାରିଛନ୍ତି। ରକି ଖାଇକି ଆସିକି ଏଇଠି ଶୋଇଛି, ଆଉ ଚିକୁ ଯାଇକି ସେପଟ ସାଇଡ଼୍ରେ ଶୋଇଛି। ତ ବର୍ତ୍ତମାନ ଆମେ ଯାଉଛୁ ଆମର ପାର୍କ କାମ ଷ୍ଟାର୍ଟ କରିବୁ, ଆମ ସ୍ୱପ୍ନର ପାର୍କ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much.